ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧରେ ଆଜି 44.5 ଡିଗ୍ରୀ ତାପମାତ୍ରା। ଆଗକୁ ପାରଦ ବୃଦ୍ଧି ପାଇବା ନେଇ ସତର୍କ କଲା ପାଣିପାଗ ବିଭାଗ। କପା ଚାଷ କରିବା ପାଇଁ ଉପାଡ଼ିଲେ ସଂରକ୍ଷିତ ଜଙ୍ଗଲର ଶହ ଶହ ଗଛ। ଜେସିବି ଜବତ, ଦୁଇ ଜଣ ଗିରଫ, ମାଲିକ ଓ ଡ୍ରାଇଭର ଫେରାର। ରାମ-ରାବଣର ସମର ଶୋଭାଯାତ୍ରା, ସହର ସାରା ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାଳୀପୂଜା ଅବସରରେ ଆୟୋଜିତ ହେବ ଦ୍ୱିତୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଆୟୋଜିତ ହେଲା ପ୍ରସ୍ତୁତି ବୈଠକ। ପଲ୍ଲୀଶ୍ରୀ ଓ ପୁସ୍ତକ ମେଳାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଲେ ଦର୍ଶକ। 41ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଅତିଥି ହେଲେ ରାଧେଶ୍ୟାମ କେଡ଼ିଆ। ଏବେ ସମ୍ପୂର୍ଣ୍ଣ ଖବର। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ପାରଦ ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି ଓ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବୌଦ୍ଧରେ ଗତକାଲି 42.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି 44.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ପାରଦ ବୃଦ୍ଧି ପାଇବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘରୁ ବାହାରିଲେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏପରିକି ଦିନ 11ଟା ପରେ ସହରର ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ରାଜ୍ୟର ଉପକୂଳ ଠାରୁ ଆରମ୍ଭ କରି ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ରାଜ୍ୟବାସୀ ତାତିରେ ଛଟପଟ ହେଉଛନ୍ତି। ତେବେ 26ରୁ 29 ଯାଏ ତାତିର ପ୍ରଭାବ ବହୁ ଅଧିକ ରହିବ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ସଂରକ୍ଷିତ ଜଙ୍ଗଲ ଜମିରେ କପା ଚାଷ କରିବା ପାଇଁ ଜେସିବି ସାହାଯ୍ୟରେ ଶହ ଶହ ଗଛ ଉପାଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ଏହିପରି ଏକ ସାଂଘାତିକ ଘଟଣା ଘଟିଛି ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଶଗଡ଼ା ସେକ୍ସନର ଗୋପୀଗାଁ ଜଙ୍ଗଲରେ। ଏହି ଘଟଣାରେ ବନ ବିଭାଗ ଜେସିବିକୁ ଜବତ କରିଥିବା ବେଳେ ହେଲ୍ପର ଦୁଇ ଜଣଙ୍କୁ ଗିରଫ କରିଛି। ଜେସିବିର ଡ୍ରାଇଭର ଖଜୁରୋଜ ଗ୍ରାମର କୈଳାସ ଚନ୍ଦ୍ର ସାହୁ ଓ ଏହି କାର୍ଯ୍ୟ କରୁଥିବା ଝାରସୁଗୁଡ଼ାରେ କିଣେକ ବ୍ୟକ୍ତି ଫେରାର ହୋଇଯିବାରେ ସଫଳ ହୋଇଛନ୍ତି। ଏହି ଘଟଣା ସମ୍ପର୍କରେ ବୌଦ୍ଧ ଡିଏଫ୍ଓ ଖବର ପାଇ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ବନପାଳ ଦେବକାନ୍ତ ବେହେରାଙ୍କ ନେତୃତ୍ୱରେ ବନରକ୍ଷୀ ଭକ୍ତବତ୍ସଳ ମଲ୍ଲିକ ଓ ବନ ସୁରକ୍ଷା ଦଳ ଚଢ଼ାଉ କରିଥିଲେ। ଗିରଫ ଦୁଇ ହେଲ୍ପର ହେଲେ ମନମୁଣ୍ଡା ଥାନା ବରଗଛା ପଞ୍ଚାୟତର ଖଜୁରଜ ଗ୍ରାମର ବିକାଶ ସାହୁ ଏବଂ ଖଟଖଟିଆ ପଞ୍ଚାୟତ ବୁଟୁମୁଣ୍ଡା ଗ୍ରାମର ସିଦ୍ଧେଶ୍ୱର କମ୍ପ। ଜିଲ୍ଲାରେ ଅନେକ ସ୍ଥାନରେ ଜଙ୍ଗଲ ଜମି, ଅନାବାଦୀ ଗୋଚର ଜମି, ହଜାର ହଜାର ହେକ୍ଟରରେ କପା ଚାଷ କରାଯାଉଥିବା ଜାଣିବାକୁ ମିଳିଛି। ଗୋପୀଗାଁ ଘଟଣାରେ ଫେରାର ଥିବା ମାଲିକ ଓ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯିବାକୁ ଦାବି ହେଉଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
18 ଦିନିଆ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବର ପ୍ରମୁଖ ପର୍ବ ହେଲା ରାମ-ରାବଣର ସମର ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସାମିଲ ହେବାକୁ ଅପେକ୍ଷା କରିଥାନ୍ତି ହଜାର ହଜାର ଦର୍ଶକ। ଆଜି ଅନୁଷ୍ଠିତ ହେଉଛି ରାମ-ରାବଣର ସମର ଶୋଭାଯାତ୍ରା। ଶୋଭାଯାତ୍ରାକୁ ସହର ସାରା ଉତ୍ସବର ମାହୋଲ ଦେଖାଦେଇଛି। ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କେଉଁଠି ମେଲୋଡି ତ ଆଉ କେଉଁଠି ନାଚ ଗୀତର ଆସର, ଆଉ କେଉଁଠି ଚାଲିଛି ଭଜନ ସମାରୋହ। ରାମ-ରାବଣର ସମର ଶୋଭାଯାତ୍ରାକୁ ଦ୍ୱିଗୁଣ ଆକର୍ଷଣୀୟ କରିଛି ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା। ମେଳାରେ ପ୍ରତିଦିନ ହଜାର ହଜାର ଦର୍ଶକ ସମବେତ ହେଉଥିବା ବେଳେ ସମସ୍ତେ ଆଜି ଶୋଭାଯାତ୍ରାର ଆଉ ଆକର୍ଷଣୀୟ ଆତସବାଜିର ଭରପୁର ମଜା ନେବେ। ରାତି 9ଟାରୁ ଶ୍ରୀରାମଙ୍କ ସେନା ଶୋଭାଯାତ୍ରା ଐତିହାସିକ ରାମନାଥ ମନ୍ଦିରଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ପଲ୍ଲୀଶ୍ରୀ ମେଳା ପରିସରରେ ଯାଇ ପହଞ୍ଚିବ। ସେହିପରି ରାବଣ ସେନାର 10ଟି ରାବଣ ରଥ ବୁଟୁପାଲିରୁ ବାହାରି ପଲ୍ଲୀଶ୍ରୀ ମେଳା ପରିସରରେ ଯାଇ ପହଞ୍ଚିବ। ସବୁ ରଥ ସମ୍ମୁଖରେ ଆକର୍ଷଣୀୟ ନାଚ, ଗୀତ, ବାଜା, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଦର୍ଶକମାନେ ଦେଖିପାରିବେ। ପଲ୍ଲୀଶ୍ରୀ ମେଳା ପରିସରରେ ରଥ ସବୁ ପରିକ୍ରମା କରିବା ପରେ ଷ୍ଟାଡିୟମରେ ରାମ-ରାବଣ ପ୍ରଥମ ଥର ପାଇଁ ସାମ୍ନାସାମ୍ନି ହୋଇ ଯୁଦ୍ଧ କରିବେ। ଷ୍ଟାଡିୟମରେ ଯୁଦ୍ଧ ପୂର୍ବରୁ ଆକର୍ଷଣୀୟ ଆତସବାଜି ପ୍ରଦର୍ଶିତ ହେବ। ପରେ ବସଷ୍ଟାଣ୍ଡଠାରେ ରାମ-ରାବଣ ରଥ ଦ୍ୱିତୀୟ ଥର ପାଇଁ ସାମ୍ନାସାମ୍ନି ହୋଇ ଯୁଦ୍ଧ କରିବେ। ଶେଷରେ ରାମଲୀଳା ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ରାବଣବଧ ନାଟକ ମଞ୍ଚସ୍ଥ ହେବ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଶବ୍ଦ ବାଣ ରେ ବାବା।
ଆସନ୍ତା କାଳୀପୂଜା ଅବସରରେ ପୁରୁଣା କଟକ ଭୈରବୀ ମିନି ଷ୍ଟାଡିୟମଠାରେ ଦ୍ୱିତୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ। ଏଥି ନିମନ୍ତେ ମା ଭୈରବୀ ମନ୍ଦିର ପରିଚାଳନା କମିଟିର ସଭାପତି ସୁରେନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗତ 2 ବର୍ଷ ଧରି କରୋନା କାରଣରୁ ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ବନ୍ଦ ରହିଥିଲା। ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ବୃହତ୍ ଆକାରରେ ମହୋତ୍ସବ ଆୟୋଜନ ପାଇଁ ସ୍ଥିର କରାଯାଇଛି। ଏହି ଅବସରରେ ମହୋତ୍ସବ କମିଟିର କର୍ମକର୍ତ୍ତା ମନୋନୟନ ହୋଇଥିଲା। ଅଶୋକ କୁମାର ଅଗ୍ରୱାଲାଙ୍କ ସଭାପତି, ପୁରୁଣା କଟକ ସରପଞ୍ଚ ଅଶୋକ କୁମାର ସେଠୀଙ୍କୁ ସାଧାରଣ ସମ୍ପାଦକ, ସୁକାନ୍ତ ପଟ୍ଟନାୟକଙ୍କୁ ଆବାହକ ଭାବେ ମନୋନୀତ କରାଯାଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ପଲ୍ଲୀଶ୍ରୀ ଓ ପୁସ୍ତକ ମେଳାର ତୃତୀୟ ଦିବସର ସନ୍ଧ୍ୟାରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସହ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା।
ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ଏହାସହ ସମ୍ମାନିତ ଅତିଥି ଭାବେ ସିନେ ତାରକା ମନୋଜ ମିଶ୍ର, ସିନେ ନିର୍ଦ୍ଦେଶକ ଚିନ୍ମୟ ମିଶ୍ର, ସାଂସ୍କୃତିକ ଗବେଷକ ସୁଦର୍ଶନ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁ କଳାକାର ପ୍ରିୟାଂଶୀ ପ୍ରିୟଦର୍ଶିନୀ ସାହୁ, ସିନେ କଳାକାର ଆସ୍ଥା ଆଦ୍ୟାସା ଦାସ, ସାହିତ୍ୟିକ ରାମକୃଷ୍ଣ ସାହୁ, ସୁଦର୍ଶନ ପୂଜାରୀ, ହରିହର ପ୍ରଧାନ, ବାସୁଦେବ ପାତ୍ର, ହୃଦାନନ୍ଦ ମେହେର, ସାହିତ୍ୟିକ ନୀଳଲୋହିତ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଲିଶ୍ରୀ ବାଦ୍ୟ, ମହିଳା ସଂକୀର୍ତ୍ତନ, ମଙ୍ଗଳ ଆଳତୀ, ଶ୍ରୀରାମଲୀଳା ଯାତ୍ରା, ଲଙ୍କାକାଣ୍ଡ, ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 41ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ମାରୱାଡ଼ି ସମାଜର ସଭାପତି ରାଧେଶ୍ୟାମ କେଡିଆ ଓ ବିଶିଷ୍ଟ ବ୍ୟବସାୟୀ ମଙ୍ଗୁତାରାମ ଅଗ୍ରୱାଲ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ଦୀପକ ଅଦର, ଦୀପକ ମହାରଣା, ସୂର୍ଯ୍ୟ ଶତପଥୀ, ବ୍ରଜେଶ ସାହୁ ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ମିଥୁନ, ଏ ଇଏ ମିଥୁନ, ତୁଇ ଦୀପକ ଇଆଡ଼େ। ତୁଇ ରେକର୍ଡ଼ିଂ ତୋର ଥରେ ମାର, ତୋର ଥରେ ମାର। ମୁଇଁ ତାକୁ ଫୋନ୍ କରସି ନାଣକୁ, ଆଉ ଦରକାର ହେବା ବୋଧେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।